କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ଅନୁଗୁଳ ଗସ୍ତରେ ଯାଇ ବିଭିନ୍ନ ପ୍ରସଙ୍ଗରେ କଲେ ପ୍ରଶ୍ନ। କହିଲେ, କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ଥାଇ 10 ବର୍ଷ ଭିତରେ ଜିଲ୍ଲା ପାଇଁ କରିଛନ୍ତି କ'ଣ? ନୂଆବର୍ଷରେ ଓଡ଼ିଶା ଆସିବେ ନୂଆ ପ୍ରଭାରୀ। ନୂଆ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିବା ପରେ ପିସିସି ସଭାପତିଙ୍କର ସୂଚନା। ଜାନୁଆରୀ 6ରେ ଆସିବେ। 6ରୁ 7 ଦିନ ରାଜ୍ୟରେ ରହି ଆଗାମୀ ନିର୍ବାଚନ ନେଇ ଆଲୋଚନା କରିବେ। ପୁଣି ଡରାଇଲାଣି କରୋନା। ଦେଶରେ 24 ଘଣ୍ଟାରେ 702 ନୂଆ ଆକ୍ରାନ୍ତ ଚିହ୍ନଟ, ଛଅ ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ ଆଉ ତିନି କରୋନା ପଜିଟିଭ୍ ଚିହ୍ନଟ। ମୋଟ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 8କୁ ବୃଦ୍ଧି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆତଙ୍କିତ ହେବାର ନାହିଁ, ସମସ୍ତେ ଘରେ ରହି ହେଉଛନ୍ତି ଚିକିତ୍ସିତ। କରୋନାରେ ଅଭିନେତା ତଥା ଡିଏମ୍ଡିକେ କ୍ୟାପ୍ଟେନ୍ ବିଜୟକାନ୍ତଙ୍କର ବିୟୋଗ। ଚେନ୍ନାଇର ଏକ ହସ୍ପିଟାଲରେ ମୃତ୍ୟୁ। ଭେଣ୍ଟିଲେଟର ରହି ହେଉଥିଲେ ଚିକିତ୍ସିତ। ଶେଷ ଯାତ୍ରାରେ ସାମିଲ ହେଲେ ଶହ ଶହ ସମର୍ଥକ। ରାଜଧାନୀରେ ଏନକାଉଣ୍ଟର ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗୁରୁତର ଅବସ୍ଥାରେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳଙ୍କୁ କଟକ ସ୍ଥାନାନ୍ତର। ବିଳମ୍ବିତ ରାତ୍ରିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ପୋଲିସ କରିଥିଲା ଗୁଳିମାଡ଼। ସରକାରୀ ଜମି ଦୁର୍ନୀତି ନେଇ ତିନି ଜଣଙ୍କ ବିରୋଧରେ ମାମଲା। ଇଓଡବ୍ଲ୍ୟୁ ଏତଲା ଦେଲା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ତିନି ଦଲାଲ 68 ଏକର ଜମି ଦଖଲ କରିଥିବା ଅଭିଯୋଗ। ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ହେଲେ ମାଲକାନଗିରି ପୁଅ। ଟିମ୍ ଇଣ୍ଡିଆ ପାଇଁ ବଡ଼ ଦାୟିତ୍ୱ ତୁଲାଇବେ ସତବୀର ସିଂ ରୟାଲ। ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ମ୍ୟାନେଜର ଭାବେ ମନୋନୀତ।